ବ୍ଲକସ୍ତରୀୟ ସଭା ଅନୁଷ୍ଠିତ।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କନଫରେନ୍ସିଂ ହଲ୍ଠାରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013କୁ ନେଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ପ୍ରେଡ୍ ଦ୍ୱାରା କୋମନା ବ୍ଲକ ପରିସର କନଫରେନ୍ସିଂ ହଲ୍ଠାରେ ସାମାଜିକ ସମୀକ୍ଷା ନିଷ୍କର୍ଷ ଉପସ୍ଥାପନ କରାଯାଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ କୋମନା ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ମିଶ୍ର, ଏବିଡିଓ ଦେବାଶିଷ ସିହ୍ନା, ସିଡିପିଓ ବିମଳିନୀ ପ୍ରଧାନ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ବିଏସ୍ଏସ୍ଓ ବିଜୟ କୁମାର ନାୟକ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ରାଉତରାୟ, ଯୋଗାଣ ନିରୀକ୍ଷକ ଅଲେଖ ମହିମା ଭୋଇ, କୋମନା ବ୍ଲକ ଜିପିଇଓ ପୁରୁଷୋତ୍ତମ ଶବର ଯୋଗ ଦେଇଥିଲେ। ସଭାର ପ୍ରାରମ୍ଭରେ କୋମନା ବ୍ଲକ ସଂଯୋଜକ ଦେବରାଜ ଭୋଇ ସମସ୍ତଙ୍କୁ ସ୍ୱାଗତ ଜଣାଇ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସ୍ପ୍ରେଡ୍ ଜିଲ୍ଲା ସଂଯୋଜକ ଶମ୍ଭୁ ସାହୁ ସଭାର ଲକ୍ଷ୍ୟ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। କୋମନା ବ୍ଲକର 10ଟି ଗ୍ରାମ ପଞ୍ଚାୟତ ସୁନାବେଡ଼ା, ସୋସେଙ୍ଗ, ମିଛାପାଲି, ଜଡ଼ାମୁଣ୍ଡା, ଝଗ୍ରାହି, ରଜନା, କାଣ୍ଡେତରା, ନୂଆଗାଁ, ଗଣ୍ଡାମେର ଓ ଠିକ୍ ପାଳିରେ ସ୍ପ୍ରେଡ୍ ଆନୁକୂଲ୍ୟରେ ସମନ୍ୱିତ ଶିଶୁ ବିକାଶ ସେବା ଯୋଜନା ଆଇସିଡିସି, ସାଧାରଣ ବଣ୍ଟନ ବ୍ୟବସ୍ଥା ପିଡିଏସ୍, ମମତା ଯୋଜନା ଓ ମଧ୍ୟାହ୍ନ ଭୋଜନ ଯୋଜନାକୁ ନେଇ କରାଯାଇଥିବା ସାମାଜିକ ସମୀକ୍ଷା ଗ୍ରାମସଭାର ନିଷ୍କର୍ଷ ଓ ଅଭିଜ୍ଞତା ବ୍ଲକ ସଂଯୋଜକ ଦେବରାଜ ଭୋଇ ଉପସ୍ଥାପନ କରିଥିଲେ। ସଭାରେ 10 ଗୋଟି ଗ୍ରାମ ପଞ୍ଚାୟତ ସରପଞ୍ଚ, କାର୍ଯ୍ୟନିର୍ବାହୀ ଅଧିକାରୀ, ନାୟବ ସରପଞ୍ଚ, ଯୋଗାଣ ସହାୟକମାନେ ଯୋଗଦାନ କରି ନିଜ ନିଜର ମତାମତ ଦେଇଥିଲେ। କିଛି ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନଥିବା ଅଧା ପନ୍ତରିଆ ହୋଇପଡ଼ିଥିବା ବେଳେ କେତେକ ନିର୍ମାଣ ହୋଇସାରିଥିଲେ ସୁଦ୍ଧା ହସ୍ତାନ୍ତର ହୋଇନଥିବା ସମସ୍ୟା, ସକାଳ ଜଳଖିଆ ଓ ଗରମ ରନ୍ଧା ଖାଦ୍ୟରେ ରହିଥିବା ସମସ୍ୟା ଓ ଅନିୟମିତତା, ମମତା କିସ୍ତି ପ୍ରଦାନରେ ବିଳମ୍ବ, ରେସନ କାର୍ଡରେ ହିତାଧିକାରୀ ବାଦ୍ ପଡ଼ିବା, ଯୋଗ୍ୟ ହିତାଧିକାରୀ ରେସନ କାର୍ଡରୁ ବାଦ୍ ପଡ଼ିଥିବା, ମଧ୍ୟାହ୍ନ ଭୋଜନ, ପାନୀୟ ଜଳ ସମ୍ପର୍କିତ ଦେଖାଯାଇଥିବା ସମସ୍ୟା, ଏମିତିକି ବହୁତ ଗୁଡ଼ାଏ ସମସ୍ୟାକୁ ସଭାରେ ଉପସ୍ଥାପନ କରାଯାଇଥିଲା। ଏହାର ସମାଧାନ କେମିତି ହୋଇପାରିବ ସେ ନେଇ ବ୍ଲକ ଅଧ୍ୟକ୍ଷ ଶ୍ରୀ ମିଶ୍ର ଉପରିସ୍ଥ କର୍ମଚାରୀଙ୍କୁ ଜଣାଇ ସମାଧାନ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ମତ ରଖିଥିଲେ ଓ ସମସ୍ତ ବିଭାଗୀୟ ଅଧିକାରୀମାନେ ବାହାରିଥିବା ସମସ୍ୟାର ସମାଧାନ କରିବେ ବୋଲି ସମସ୍ତେ ନିଜ ନିଜର ମତାମତ ରଖିଥିଲେ। ଏହି ସଭାରେ ସ୍ପ୍ରେଡ୍ର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। Bureau report, Odisha mobile TV.
ବର୍ତ୍ତମାନ।